ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନିରାମୟ ଔଷଧ ବିତରଣ କେନ୍ଦ୍ରରେ ଔଷଧର ଷ୍ଟିକରିଂ ବ୍ୟବସ୍ଥା କରିବା ପାଇଁ ସମାଜସେବୀ ଚିନ୍ମୟୀ ଦାସ ଆଜି ଅନୁଗୋଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନିରାମୟ ଔଷଧ ବିତରଣ କେନ୍ଦ୍ରରେ ରୋଗୀଙ୍କୁ ଔଷଧ ପ୍ରଦାନ ବେଳେ ସେବନର ମାତ୍ରା ଓ ସମୟ ଦର୍ଶାଇବାକୁ ଫାର୍ମାସିଷ୍ଟମାନେ ମାର୍କର ପେନ୍ରେ ଯାହା ଦାଗ ଦେଉଛନ୍ତି ବା ଲେଖୁଛନ୍ତି, ତାହା ଗାଁ ଗହଳିର ଲୋକମାନେ ବୁଝିପାରୁନାହାନ୍ତି। ଅନେକ ସମୟରେ ଭୁଲ ମେଡିସିନ ଖାଇ ପୁଣି ଡାକ୍ତରଖାନାକୁ ଆସୁଛନ୍ତି। ତେଣୁ ରୋଗୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଆରେ ଷ୍ଟିକରିଂ ବ୍ୟବସ୍ଥା କରିବା ପାଇଁ ସମାଜସେବୀ କିନ୍ନର ଚିନ୍ମୟୀ ଦାସ ଆଜି ଅନୁଗୁଳ ଜିଲ୍ଲାପାଳଙ୍କୁ ଏ ବିଷୟରେ ଦାବିପତ୍ର ଦେଇଛନ୍ତି।
ମୋ ନାଁ ଚିନ୍ମୟୀ ଦାସ।
ଆଜ୍ଞା, ଆଜି ଯେଉଁ ଜିଲ୍ଲାପାଳଙ୍କୁ ଆପଣ ଦେଲେ ଯେ ମେଡ଼ିସିନରେ ଷ୍ଟିକରିଂ କରାଯାଉ, ସେଟା କ'ଣ ପାଇଁ ଆପଣ କେମିତି କ'ଣ ଭାବିକିନା ଦେଲେ?
ଦେଖନ୍ତୁ, ମୁଁ ମେଡ଼ିକାଲ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଗାଁ ଗହଳିର ଯେଉଁ ସାଧାରଣ ଲୋକ ଆସୁଛନ୍ତି, ସେମାନେ ବେଶୀ ପାଠ ପଢ଼ିନଥାନ୍ତି। ତାପରେ କ'ଣ ହୁଏ ନା, ସେ ଯେଉଁ ମେଡ଼ିସିନରେ ଷ୍ଟିକରିଂ ବ୍ୟବସ୍ଥାଟା ଯଦି ମେଡ଼ିସିନ ଉପରେ କିଏ କେତେବେଳେ କେଉଁ ଟାଇମ୍ରେ ଖାଇବ, ଏମାନେ କ'ଣ କରୁଛନ୍ତି ନା, ଫାର୍ମାସିଷ୍ଟ ମାନେ ମାର୍କରରେ ଗୋଟେ ଶୂନ କି ଯୋଡ଼େ ଶୂନ ଏମିତି ଦେଇ ଦେଉଛନ୍ତି। ସେ ଶୂନଟା ବାରମ୍ବାର ଲିଭି ଯାଇଥାଏ, କେତେବେଳେ କାହାର ମନେ ପଡ଼େନି, ସାଧାରଣ ଲୋକ ଜାଣିପାରନ୍ତିନି, ଗରିବ ଲୋକ ଯେଉଁମାନେ ପାଠ ପଢ଼ିନାହାନ୍ତି, ତେଣୁ ସେମାନେ ବୁଝିପାରନ୍ତି ନାହିଁ। ଏହାକୁ ଅନୁଭବ କରି ମୁଁ ଗୋଟେ ମେଡ଼ିକାଲରେ ଷ୍ଟିକରିଂ ବ୍ୟବସ୍ଥା କରାଯିବା ପାଇଁ ଅପିଲ କରିଛି। ଷ୍ଟିକରିଂ ବ୍ୟବସ୍ଥା ହେଲେ କ'ଣ ହେବ ନା, ଲେଖା ହେଇଛି ସକାଳ ବେଳା, ସକାଳ ଆଉ ମଧ୍ୟାହ୍ନ, ରାତି ଆଉ କି ସନ୍ଧ୍ୟାରେ ଖାଇବ କି ଦିନକୁ ଦୁଇଥର ଖାଇବ, ଏଇଭଳିଆ ଷ୍ଟିକରରେ ଲେଖାଯାଇଛି। ତେଣୁ ଯଦି ସେଇ ଜାଗାରେ ମାର୍କ କରାଯାଏ, ଯେକୌଣସି ଲୋକ, ଛୋଟ ପିଲାଟିଏ ହେଲେ, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଟିଏ ହେଲେ ମଧ୍ୟ ପଢ଼ିପାରିବ ଏବଂ ତାକୁ ମେଡ଼ିସିନ ଆରାମସେ ଦେଇପାରିବ, ଯାହାଫଳରେ ମେଡ଼ିସିନ ଖାଇବ। ଆଉ ଏମିତି କ'ଣ ମାର୍କରେ ଯେଉଁ ଲେଖି ଦେଉଥିଲେ, ଲିଭେଇ ଦେଉଥିଲେ, ମେଡ଼ିସିନ ନ ଖାଇବା ଫଳରେ କିମ୍ବା ଅଧିକ ଖାଇଦେଲେ କୌଣସି ରିଆକ୍ସନ୍ ହେବ, ପୁଣି ଡାକ୍ତରଖାନାକୁ ଆସିବେ। ଏ ଯେଉଁ ବାରମ୍ବାର ଡାକ୍ତରଖାନାକୁ ଆସିବା ଫଳରେ ରୋଗୀଟି ତା'ର ଦେହ ପା ବହୁତ ଖରାପ ହେଉଥିଲା। ଏବେ କ'ଣ ହେବ ନା, ମେଡ଼ିସିନଟା ଉପରେ ଯଦି ଲେଖାଯିବ ଷ୍ଟିକର, ତାହେଲେ ବହୁତ ବେନିଫିଟ୍ ହେବ। ଖାଲି ଏଇଠି ନୁହେଁ, ଆମେ ସାରା ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗକୁ ଆଉ 5T ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଦାବି ଦେବା ପାଇଁ ମୁଁ ଚେଷ୍ଟା କରୁଛି, ପ୍ରତ୍ୟେକ ଜିଲ୍ଲାରେ ଯେମିତି ଷ୍ଟିକରିଂ ବ୍ୟବସ୍ଥା ହେବ।
ଆପଣ ଜିଲ୍ଲାପାଳଙ୍କୁ ଦେଲା ପରେ ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି?
ଯାହା ହଉ, ଜିଲ୍ଲାପାଳ ତ ମୁଁ ବହୁତ ଜିନିଷ ଦେଇଛି, ଜିଲ୍ଲାପାଳ ବହୁତ ଶୀଘ୍ର ରେସ୍ପଣ୍ଡ କରନ୍ତି ଆଉ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ ମଧ୍ୟ କରନ୍ତି। ଆଉ ଏଇଟା ଖୁବ୍ ଶୀଘ୍ର କରିବେ ବୋଲି ମୋର ଆଶା।